କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସରକାରୀ ପଲିଟେକନିକ୍ କଲେଜରେ ନିଯୁକ୍ତିକୁ ନେଇ ବିବାଦ। କଲେଜରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ନେଇ ସ୍ୱର ଉଠାଇଛି ଚାଷୀ ଏବଂ ଶ୍ରମିକ ସଂଘ। ସ୍ଥାନୀୟ ଶିକ୍ଷିତ ବେକାର ଯୁବକମାନଙ୍କୁ କଲେଜରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। କଲେଜ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଜମି ଛାଡ଼ି ଦେଇଥିଲେ। ଆଶା ଥିଲା ନିଯୁକ୍ତି ମିଳିବ, କିନ୍ତୁ ଆଶା ଆଶାରେ ରହିଗଲା। ଏବେ ନୂତନ ନିଯୁକ୍ତି ନ ଦେଇ କଲେଜ କର୍ତ୍ତୃପକ୍ଷ ପୁରୁଣା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। ତେବେ ନିଯୁକ୍ତିରେ ବିଳମ୍ବ ହେଲେ ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କ ସହାୟତାରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ବି ଦେଇଛି। ଅନ୍ୟପକ୍ଷରେ ବିଶୃଙ୍ଖଳିତ ଆଚରଣ ପାଇଁ କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ନିଯୁକ୍ତିରେ କୌଣସି ପାତର ଅନ୍ତର କରାଯାଇ ନଥିବା କହିଛନ୍ତି ଉପଜିଲ୍ଲାପାଳ।
ଆମେ ଦାବି କରୁଛୁ ଯେ ସ୍ଥାନୀୟ ପିଲାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ ଏଠି ନିଯୁକ୍ତି ଦିଆଯାଉ ଏବଂ ଯେଉଁ ପିଲାମାନଙ୍କୁ କଲେଜରୁ ବିନା କାରଣରେ, ବିନା ଦୋଷରେ ବହିଷ୍କାର କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ।
ଆମେ ବହୁତ ଥର ବାରମ୍ବାର ପଲିଟେକ୍ନିକ୍ କଲେଜରେ ଦାବି କରିବା ସତ୍ତ୍ୱେ କଲେକ୍ଟରଙ୍କୁ ବି ଆମେ ଦାବି ଜଣାଇଛୁ, ଆଉ ପ୍ରିନ୍ସିପାଲଙ୍କୁ ମଧ୍ୟ ଆମେ ଦାବି ଜଣାଇଛୁ। କେହି ଦୁଃଖର ବିଷୟ, କେହି କଥା ଶୁଣୁନାହାନ୍ତି। ଖାଲି ଗଡ଼େଇ ଗଡ଼େଇ ପ୍ରିନ୍ସିପାଲ ଚାଲିଛନ୍ତି, ମାନେ ଆଜି ଟେଣ୍ଡର ହେବ, କାଲି ଟେଣ୍ଡର ହେବ, ଏଭଳିଆ କରୁଛନ୍ତି।
ଚତୁର୍ଥ ଶ୍ରେଣୀ କର୍ମଚାରୀ ସେମିତି ଆମର ତ କୌଣସି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ପୋଷ୍ଟ ନାହିଁ। ଆମେ ଥ୍ରୁ ଆଉଟସୋର୍ସିଂ ଯେତିକି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି ପୋଷ୍ଟ, ସେତିକି ମାତ୍ର ହିଁ ଆମେ ଥ୍ରୁ ଆଉଟସୋର୍ସିଂ ଏଜେନ୍ସି ରଖିଛୁ। ଏଜେନ୍ସି ଦ୍ୱାରା ସେମାନେ ନିଯୁକ୍ତି ପାଇଛନ୍ତି, ସେଥିରେ ଆମର କିଛି ନିଯୁକ୍ତିର କିଛି ରୋଲ୍ ନାହିଁ। ଆମର ଟୋଟାଲି କ୍ଲାସ୍ 4 ଲେଭେଲରେ 13 ଜଣ ଅଛନ୍ତି, ୱାଚମ୍ୟାନ୍, ସୁଇପର, ଏମିତି ଡିଫରେଣ୍ଟ କାଟେଗୋରୀରେ।
ସବଜେକ୍ଟ ଟୁ ତାଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ସେମାନେ ଲୋକାଲ୍ ଏମ୍ପ୍ଲୟମେଣ୍ଟକୁ ରଖନ୍ତୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ସାଧାରଣ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି ଯେ ପ୍ରତ୍ୟେକ ଜବ୍, ପ୍ରତ୍ୟେକ ଚାକିରିର ଗୋଟାଏ ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିଛି ଏବଂ ସେ ଶୃଙ୍ଖଳା ଭିତରେ ଯେତେବେଳେ ଆମେ ସମସ୍ତେ ବାନ୍ଧି ହେବା ବା ସେ ଶୃଙ୍ଖଳା ବା ନିୟମଟାକୁ ସମସ୍ତେ ପାଳନ କରିବାକୁ ଚେଷ୍ଟା କରିବା, ସେତେବେଳେ ସେଇଟା ବୋଥ୍ ସାଇଡ଼୍ଙ୍କ ପାଇଁ ବେନିଫିସିଆଲ୍ ହେବ।